ନମସ୍କାର, ମୁଁ ମାଧବ ମହାରଣା, ଜଣେ ଶିକ୍ଷକ। ବାସ୍ତବିକ ଆଜି ଲକ୍ଷ୍ୟଭ୍ରଷ୍ଟ ହେଇଛି କାହିଁକି ନା ଏଇ ଯେଉଁ ବେତ ପ୍ରହାର ବଦଳରେ ବର୍ତ୍ତମାନ ଆମର ଅସମ୍ମାନ ହେଇଛି ଗୁରୁମାନଙ୍କୁ, ଯାହାକି ସରକାର ବର୍ତ୍ତମାନ ଶିକ୍ଷକମାନଙ୍କର ହାତରେ ବେଡ଼ି ବାନ୍ଧି ଦେଇଛନ୍ତି। ଫଳରେ ଶିକ୍ଷକ କୌଣସି ପାଟି ଖୋଲି ପାରିବେ ନାହିଁ, କୌଣସି କିଛି ଆକଟ କରିପାରିବେ ନାହିଁ, ଯାହାଫଳରେ ଏଇ ଛାତ୍ର ସମାଜ ବୋଧେ ବିପଦଗାମୀ ହେବାରେ ବର୍ତ୍ତମାନ ଆଗେଇ ଯାଇଛନ୍ତି। କାରଣ ଯାହାକି ଆଜିକାଲି ଯୁବପିଢ଼ି ଏମିତି ହେଇଯାଇଛନ୍ତି ଯେ ନା ଶିକ୍ଷକ ଡର, ନା ପାଠ ପଢ଼ା ପାଇଁ ଆଗ୍ରହ, ତାହା ମଧ୍ୟ କିଛି ଜଣାପଡ଼ୁନାହିଁ। ଫଳରେ କ'ଣ ହେଉଛି ନା ଏ ସମାଜ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି। ମୁଁ କିନ୍ତୁ ସମାଜକୁ ଏତିକି କହିବି ଯେ ଯଦି ଗୋଟେ ଆଦର୍ଶତା ନଥିବ କିମ୍ବା ସମାଜର ଆଖିକୁ ଡର ନଥିବ, ତାହେଲେ ସେ ମଣିଷ ହେବ ନାହିଁ ବୋଲି ମୁଁ ଆଶା କରୁଛି। ହେ ଛାତ୍ର ସମାଜ, ତୁମେ ତଥାପି ସମାଜକୁ ଟିକେ, ସମାଜର ଟିକେ ନାଲି ଆଖିକୁ ଡରି ତୁମେ ଯଦି ସେଇ ଶିକ୍ଷକଙ୍କ ମାନଙ୍କୁ ସମ୍ମାନ ଦେଇ ନିଜର ଅଧ୍ୟୟନରତ ହବ, ତାହେଲେ ତୁମେ ଆଗକୁ ଦିନେ ବଡ଼ ମଣିଷ ହୋଇପାରିବ ବୋଲି ମୁଁ ଏତିକି ଆଶା କରୁଛି। ମଣିଷ ହେବାକୁ ହେଲେ ତମର ନିଷ୍ଠା ସାଧନା ଦରକାର, ଅଧ୍ୟବସାୟ ଦରକାର। ଏତିକି ଯଦି ନହବ, ତାହେଲେ ଶିକ୍ଷକ ମଧ୍ୟ ସମ୍ମାନ ଦରକାର। ଶିକ୍ଷକ ଯଦି ସମ୍ମାନ ନହବ ମଧ୍ୟ ସେ ଭଲ ମଣିଷ ହେଇପାରିବ ନାହିଁ। କାରଣ ଗୁରୁମାନଙ୍କର ଆଶୀର୍ବାଦ ହେଉଛି ବଡ଼। ସିଏ ହେଉଛି ସେ ଗୁରୁମାନଙ୍କର ଆଶୀର୍ବାଦ ହିଁ ତାକୁ ବାଟ ଦେଖେଇଥାଏ। କହିବା ଯେ ଏକାଧାରେ ପ୍ରଥମ କହିବି ଯେ ବାପା ମା, ପିଲାଟି କୁଆଡ଼େ ଯାଉଛି କ'ଣ ବାପା ମା ବି ଆଜିକାଲି ଜାଣୁନାହାନ୍ତି। ଶିକ୍ଷକର ହାତ ବେଡ଼ି ବନ୍ଧା ହେଇଗଲା ପରେ ତାପରେ ସିଏ ମଧ୍ୟ ବି ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛନ୍ତି ପିଲାମାନେ। କାରଣ ଶିକ୍ଷକ ତ ପର, କିନ୍ତୁ ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ସେ ହିଁ ତାଙ୍କର ଗୋଡ଼ରେ ବେଡ଼ି ପକେଇକି କୁଆଡ଼େ ଯାଉଛି, କ'ଣ କରୁଛି, କାହିଁକି ଆସିଲାନି, କେତେ ରାତିକି ରହୁଛି, କ'ଣ ପଢ଼ୁଛି, ପାଠ ପଢ଼ୁଛି କ'ଣ କି ନାହିଁ, ଆକୁ ସବୁ ଯଦି ତଦାରଖ କରିବା, ତାହେଲେ ଠିକ୍ ମଣିଷ ହେଇପାରିବ ବୋଲି ଆଶା କରୁଛି। ହେ ଛାତ୍ର ସମାଜ, ମୁଁ ଏତିକି କହିବି ତୁମମାନଙ୍କୁ ଯେ ଗୁରୁ ଭକ୍ତି ରଖ, ଗୁରୁମାନଙ୍କର ସେଇ ମିଠା କଥାକୁ ଟିକେ ମନେ ପକାଇ ତୁମେ ଅଧ୍ୟୟନରତ ହୁଅ ଏବଂ ଆଗାମୀ ଦିନ କେମିତି ଭଲ ମଣିଷ ହେବ ବୋଲି ତୁମେ କେମିତି ସଂସ୍କାର ନାହିଁ। ତଥା ମଧ୍ୟ ଦେଖନ୍ତୁ, ଯଦି ସେ କହିছে ଫାର୍ଷ୍ଟ ଡିଜର୍ଭ ଦେନ୍ ଡିଜାୟାର, ଯଦି ଯାହାର ବାପା ମା ଯଦି ଅନୁଶାସିତ ହେଇଥିବେ, ଅନୁଶାସନ କରିଥିବେ ପିଲାମାନଙ୍କୁ, ସେ ପିଲା କେତେବେଳେ ଲକ୍ଷ୍ୟଭ୍ରଷ୍ଟ ହେବ ନାହିଁ। କାରଣ ପିଲାଟି ତାର ସାଙ୍ଗମାନଙ୍କ ସହିତ ମିଶିକି ଏମିତି ହୁଏ। ତେଣୁକରି ସେ ବାହାରକୁ ଗଲା ପରେ ବାପା ମା କାହିଁ ବା ଜାଣିବେ? କିନ୍ତୁ ସେଇ ଜିନିଷଟା ପିଲାମାନଙ୍କୁ ପ୍ରଥମେ ଆକଟ କରିବାର ଉଚିତ।
ମୁଁ ପ୍ରଫେସର ବିମଳ ଚରଣ ସ୍ୱାଇଁ, ପ୍ରଫେସର ଅଛି ଏଜୁକେସନର ଆଉ ପ୍ରିନ୍ସିପାଲ ଅଛି ଡିପିଆଇସି ବ୍ରହ୍ମପୁର ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ଭଞ୍ଜନଗର। ଆପଣ ଯଦି ଦେଖିବେ, ଆଜି ଯୋଉ ଆମର କାର୍ଯ୍ୟକ୍ରମ ହଉଛି, ଏଇଟା ଗୋଟେ ୟୁଟିଆଇ, ୟୁନାଇଟେଡ୍ ଟିଚର୍ସ ଅର୍ଗାନାଇଜେସନ ତରଫରୁ, ଅଲ୍ ଇଣ୍ଡିଆ ଏଜୁକେସନ ସୋସାଇଟି ତରଫରୁ ଗୁରୁ ଦିବସ ପାଳନ କରାଯାଉଛି। ପ୍ଲସ୍ ଗୋଟେ ନ୍ୟାସନାଲ ସେମିନାର କରାଯାଉଛି, ଯାହାର ଟାଇଟଲ ହେଉଛି "The Destiny of India is being shaped in your class"। ଭାରତର ଭାଗ୍ୟ ତାର ଶ୍ରେଣୀ ଗୃହରେ ନିର୍ଭର କରେ। ତେଣୁ ତା ଉପରେ ଆଲୋଚନା ହେଇଥିଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। ପେପର ମଧ୍ୟ ପ୍ରେଜେଣ୍ଟେସନ ହେଲା। ଅନରେବୁଲ ଗଭର୍ଣ୍ଣର, ଯୋଉ ଫର୍ମର ଗଭର୍ଣ୍ଣର ଆମର ବିଶ୍ୱଭୂଷଣ ହରିଚନ୍ଦନ ସାର୍ ଆସିଥିଲେ, ଆଉ ଆମର ଇଏ ଆସିଥିଲେ ସବିତା ଆଚାର୍ଯ୍ୟ ମ୍ୟାଡାମ, ଭାଇସ୍ ଚାନ୍ସେଲର, ଆଉ ମଧ୍ୟ ତିରୁପତି ୟୁନିଭର୍ସିଟିର ଭିସି ମଧ୍ୟ ଆସିଥିଲେ। ଆହୁରି ବହୁତ ଗେଷ୍ଟ ଆସିଥିଲେ। ତାପରେ ଆଲୋଚନା ଚକ୍ର ହେଲା।
ମୁଁ ହେଉଛି ପ୍ରଫେସର ଦେବେନ୍ଦ୍ର କୁମାର ସେଠୀ, ପ୍ରିନ୍ସିପାଲ, ଡିଏଭି ସିଟି କୋରାପୁଟ। ଆଜିର ଯେଉଁ ସେମିନାରଟି ଥିଲା, ବହୁତ ଉଚ୍ଚକୋଟୀର ଥିଲା। ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଆଜି ପରିପ୍ରେକ୍ଷୀରେ ଆଜିର ଯେଉଁ ସମାଜରେ ଯେମିତି ଛାତ୍ର ଗୁରୁ ଛାତ୍ର ସମ୍ପର୍କ କେମିତି ପୁନରୁଦ୍ଧାର ହେଇପାରିବ, ସେ ବିଷୟରେ ଆଲୋଚନା ହେଲା। ବିଭିନ୍ନ ବ୍ୟକ୍ତିବିଶେଷ ମାନେ ଫର୍ମର ଯେଉଁ ଗଭର୍ଣ୍ଣର ଆନ୍ଧ୍ର ଏବଂ ଛତିଶଗଡ଼ର ଏକ୍ସେଲେନ୍ସି ବିଶ୍ୱଭୂଷଣ ହରିଚନ୍ଦନ ସାର୍, ବହୁତ ମାନେ ସଂସ୍କୃତି, ଆମର ସଂସ୍କୃତି କ'ଣ ହେବା ଦରକାର, ଆମର ଛାତ୍ର ସମାଜ କ'ଣ ହେବା ଦରକାର, ଭବିଷ୍ୟତ କ'ଣ ହେବା ଦରକାର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।